କେହି ବି ଆପଣମାନଙ୍କୁ ହିସାବ ଦେଇଛନ୍ କାଏଁ? କେହି ବି ହିସାବ ନାଇଁ ଦିଅନ। ଭୋଟ ବେଲକେ ଆସବେ, ବଡ଼ ବଡ଼ କଥା କହେବେ, ମିଠା କଥା କହେବେ, ମିଛ୍ କହେବେ, ଭକୁଆ ବନାବାରକେ ଚେଷ୍ଟା କରବେ। ଇଲେକ୍ସନ ସରଲା ଉତାରୁ ସେମାନଙ୍କୁ ଖୁଜ୍‌ଲେ ବି ଆପଣ ନାଇଁ ପାନ। ଫେର୍ ଘାଏ ୫ ବରଷ ଉତାରୁ ଆସବେ ଆର୍ ବଡ଼ ବଡ଼ ମିଠା କଥା କହେବେ। ଝାରସୁଗୁଡ଼ାନେ ପ୍ରଚାର ବେଲକେ ଏନ୍ତା କିଛି କହିକରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ବିଜୁ ଜନତା ଦଲର ନେତା କାର୍ତ୍ତିକ ପାଣ୍ଡିଆନ। ସେ ଆହୁରି କହିଥିଲେ ଯେ ମା'ମାନେ ହେଉଛନ୍ ମୁଖ୍ୟମନ୍ତ୍ରୀଙ୍କର ସେନାପତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଲେ ମା'ମାନଙ୍କର ସାଙ୍ଗେ ରହିଛନ୍। ସେଥିର୍ଲାଗି ଦୁଇ ବୁହେନ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ଆର୍ ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ଦିପାଳୀ ଦାସଙ୍କୁ ଭୋଟ ଦେଇକରି ଜିତାବାର ଲାଗି କହିଥିଲେ କାର୍ତ୍ତିକ। ଶଙ୍ଖ ଚିହ୍ନାନେ ଜୋରଦାର ଆଶୀର୍ବାଦ କରବାର ଲାଗି କହିଥିଲେ। ବିରୋଧୀଙ୍କୁ ସମାଲୋଚନା କରିଥିଲେ କାର୍ତ୍ତିକ। ସିଆଡ଼େ ଯେ କାର୍ତ୍ତିକଙ୍କ ସାଙ୍ଗେ ଫଟୋ ହେବାର ଲାଗି, ତାଙ୍କର ସାଙ୍ଗେ ସେଲ୍ଫି ନେବାର ଲାଗି ଲୋକଙ୍କର ଭିତରେ କ୍ରେଜ୍ ଦେଖବାର୍‌କେ ମିଲିଥିଲା।
ଦାମ କମିଲା କି? ପେଟ୍ରୋଲର ଦାମ କମିଲା କି? ଡିଜେଲର ଦାମ କମିଲା କି? ଉଚିତ ଜବାବ ଦେବେ। ଆପଣମାନଙ୍କ ପାଖରେ ଆସିକି ମିଛ କଥା କହିକି ଭୋଟ ନେଇଯିବେ। ଭୋଟ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, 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 ପାଇବେ ନାହିଁ। ଏମାନଙ୍କୁ ଆପଣମାନେ ଚିହ୍ନଟ କରିବେ, ଭଲ ଉତ୍ତର ଦେବେ। ମୋର ଅନୁରୋଧ, ଏ ଦୁଇ ଜଣ ଭଉଣୀଙ୍କୁ ଆପଣ ଜୋରଦାର ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଝାରସୁଗୁଡ଼ାକୁ ଆଗେଇକି ନେବା। ନବବାବୁଙ୍କର ଯୋଉ ବି ସ୍ୱପ୍ନ ଥିଲା ଝାରସୁଗୁଡ଼ାର ଉନ୍ନତି ଲାଗି, ସେଇଥିପାଇଁ ଦିନ ରାତି ଲାଗିବା।
ସିଆଡ଼େ ଯେ ବ୍ରଜରାଜନଗରନେ ବି କାର୍ତ୍ତିକକୁ ଭେଟବାର ଲାଗି ଲୋକଙ୍କର ଭିଡ଼ ଜମିଥିଲା। ଫୁଲ ଝିଣ୍ଟି କରି ତାଙ୍କୁ ସ୍ୱାଗତ କରିଥିଲେ। ଲୋକମାନେ ତାଙ୍କର ହାତକେ ଦରଖାସ୍ତ ମାନେ ବଢ଼େଇ ଦେଉଥିଲେ ଆର୍ ସେ ସମକର୍ନୁ ସେ ଦରଖାସ୍ତ ମାନେ ଖୁସି ଖୁସି ନେଉଥିଲେ। ବିଜେଡିର ଦୁଇ ବୁହେନ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ଆର୍ ବ୍ରଜରାଜନଗରର ବିଧାନସଭା ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଭୋଟ ଦେଇକରି ଜିତାବାର ଲାଗି ସେଠାନେ ବି କହିଥିଲେ କାର୍ତ୍ତିକ। ବହୁତ ଦିନର ହୀରାକୁଦ ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ ବୋଲିକରି କହିଥିଲେ କାର୍ତ୍ତିକ। ବ୍ରଜରାଜନଗରନେ ରାଜ୍ୟ ସରକାର ଯେନ୍ ସବୁ କାମ ମାନେ କରିଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ଲୋକମାନେ କେନ୍ତା ଲାଭ ପାଉଛନ୍, ତାର ସାଙ୍ଗେ ଫେର୍ କେନ୍ଦୁପତର ତୁଳାଳୀଙ୍କର ଲାଗି ମୁଖ୍ୟମନ୍ତ୍ରୀ କାଣା ସବୁ କରିଛନ୍, ସେ ବାବଦେ ବି କହିଥିଲେ କାର୍ତ୍ତିକ।
ପ୍ରଚଣ୍ଡ ଖରା ସତ୍ତ୍ୱେ ଲୋକମାନଙ୍କର ଏତେ ପରିମାଣରେ ଲୋକେ ଥିଲେ, ଏଥିରୁ ଜଣାପଡ଼ୁଛି ଯେ ଆମର ଲୋକମାନଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ଅଛି। ତ ନିଶ୍ଚିତ ଭାବରେ ତାର ପ୍ରତିଫଳନ ଆମକୁ ଆଗାମୀ 20 ତାରିଖରେ ଦେଖିବାକୁ ମିଳିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଆଉ ଏଇଟା ଆମକୁ ବହୁତ ଫରକ ପକେଇବ, ଯେହେତୁ ଆମର ଆସିଥିଲେ ପାଣ୍ଡିଆନ ସାର୍, ଆଉ ସେ ଆମର ଅଧିକ କିଛି କହିନାହାନ୍ତି। ଆମର ବିଜେଡି ସରକାର ଯାହା କରୁଛି, ଯାହା କରିଛି ଆଗରୁ କି ଆଗକୁ ଯାହା କରିବ, ସେହି ବିଷୟରେ ହିଁ ଲୋକମାନଙ୍କୁ ବୁଝେଇଛନ୍ତି। ତ ଏଇଟା ଆମକୁ ବହୁତ ବହୁତ ପରିମାଣରେ ଫରକ ପଡ଼ିବ।
ଆଜି ଝାରସୁଗୁଡ଼ାରେ ପହଲା ଭି.କେ. ପାଣ୍ଡିଆନ ସାର୍ ପହଞ୍ଚିଥିଲେ, ତାପରେ ଝାରସୁଗୁଡ଼ାର ପ୍ରୋଗ୍ରାମ ସାରିକରି ବ୍ରଜରାଜନଗର ବିଧାନସଭା ମଣ୍ଡଳୀକେ ଆସିକରି ପହଞ୍ଚିଥିଲେ। ହଜାର ହଜାର କର୍ମୀଙ୍କର ସଂଗଠନ ସମର୍ଥନରେ ଆମର ବିଧାୟକ ଅଳକା ମହାନ୍ତି ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛେ। ଆମର ସାଙ୍ଗେ ବିଜେଡି ପରିବାରର ସ୍ନେହ ଶ୍ରଦ୍ଧା ଅଛେ, ବିଜୁ ପରିବାରର ସ୍ନେହ ଶ୍ରଦ୍ଧା ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଶ୍ରଦ୍ଧା ଅଛେ। ହଜାର ହଜାର କର୍ମୀଙ୍କର ଜନସମର୍ଥନରେ ଜନସମୁଦ୍ର ଭଳିଆ ଦେଖିପାରୁଥିବେ। ବରଗଡ଼ର ଲୋକସଭା ସାଙ୍ଗେ 7ଟା ବିଜେଡି ବିଧାନସଭା ମଧ୍ୟ ବିଜେଡି ପକ୍ଷରୁ ଏକତରଫା ଲଢ଼େଇ କରବ ଆର୍ ନିଶ୍ଚିତ ଭାବରେ ବିଜୟ ଲାଭ କରବ।
ରାଜ୍ୟ ସରକାରଙ୍କର ବିକାଶ ଯୋଜନା ମାନଙ୍କର ବାବଦେ କହିଥିଲେ, ତାର ସାଙ୍ଗେ ବିରୋଧୀଙ୍କୁ ବି ଟାର୍ଗେଟ କରିଥିଲେ କାର୍ତ୍ତିକ। ଆଇବାର ନିର୍ବାଚନରେ ଦୁଇଥର ଶଙ୍ଖ ଚିହ୍ନାନେ ଭୋଟ ଦେବାର ଲାଗି ଲୋକଙ୍କୁ ଅପିଲ କରିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।